ମହୁମାଛି ଆକ୍ରମଣରେ ସିପିଆଇଏମ୍ ନେତା ରାମଚନ୍ଦ୍ର ମୃତ, ନାତି ଗୁରୁତର। ବଣସୀମା ଅଞ୍ଚଳର ସିପିଆଇଏମ୍ ଦଳର ଟାଣୁଆ ନେତା ରାମଚନ୍ଦ୍ର ଶଙ୍କର ମହୁମାଛି ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ନାତି ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ତାଙ୍କର ମୃତ୍ୟୁ ଖବର ଶୁଣି ବିଭିନ୍ନ ଦଳର ନେତୃମଣ୍ଡଳ ନୀଳଗିରି ମେଡିକାଲରେ ପହଞ୍ଚିଥିଲେ। ସୂଚନା ଅନୁସାରେ, ନୀଳଗିରି ବ୍ଲକର ଗରଡିହି ପଞ୍ଚାୟତର ବାଙ୍କିସାହି ଗ୍ରାମର ବାମପନ୍ଥୀ ନେତା ରାମଚନ୍ଦ୍ର ବୁଧବାର ଦିନ ନିଜ ଅଗଣାରେ ଧୂଆଁ ଦେଉଥିବା ବେଳେ ନିକଟସ୍ଥ ଗଛରେ ଏକ ବାଘୁଆ ମହୁମାଛି ବସା ବାନ୍ଧିଥିବା ବେଳେ ହଠାତ୍ ଧୂଆଁ ଦେବାରୁ ଅତର୍କିତ ଭାବରେ ରାମଚନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ। ରାମଚନ୍ଦ୍ରଙ୍କର ଚିତ୍କାର ଶୁଣି ନାତି ବାହାରି ପଡ଼ିବାରୁ ମହୁମାଛି ମଧ୍ୟ ନାତିକୁ ଆକ୍ରମଣ କରିଥିଲେ। ପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ପରେ ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲକୁ ଅଣାଯାଇଥିଲା। ମୃତ୍ୟୁ ଖବର ଶୁଣି ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବିଜୟ ପାତ୍ର, ଜଗାନନ୍ଦ ଦାସ, ଜ୍ୟୋତିର୍ମୟ ରାଉତ ନୀଳଗିରି ମେଡିକାଲରେ ପହଞ୍ଚି ଶୋକ ପ୍ରକାଶ କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ତାଙ୍କ ମର ଶରୀରକୁ ନୀଳଗିରିସ୍ଥିତ ପାର୍ଟି କାର୍ଯ୍ୟାଳୟକୁ ନିଆଯାଇ ମର ଶରୀରରେ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ନିଜ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନୀଳଗିରି ଲୋକନାଥ ଦଳେଙ୍କ ରିପୋର୍ଟ, BE news Odisha.